ତ ଆମର ଆଜି ହେଉଛି ଦହି ବାଇଗଣ ରୋଷେଇ। ତ ଭିଡ଼ିଓଟି ଦେଖିବା ଆଗରୁ ଟିକେ ପଛକୁ ବୁଲିଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ସକାଳେ ସକାଳେ ମୁଁ ଉଠିଛି। ଏବେ ଦେଖନ୍ତୁ କେତେ କୁହୁଡ଼ି, ପୁରା ଗଛ ଦିଶୁନାହିଁ ଆଉ ବହୁତ କୁହୁଡ଼ି ହେଇଛି, ପୁରା ବର୍ଷା ଭଳି ଗଛ ବି ସବୁ ଓଦା। ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳେ ଯେହେତୁ ମୋର ଟିକେ କାମ ଥିଲା, ତ ମୁଁ ଭିଡ଼ିଓ କିଛି କରିନଥିଲି। ଏବେ ଦେଖନ୍ତୁ, ଦ୍ୱିପହର ଟାଇମ୍, କାକିମା ଆମର ବସିକି ଏବେ ଦହି ବାଇଗଣ ରୋଷେଇ କରୁଛନ୍ତି। ଚୁଲିରେ ଆମର ଆଜି ଦହି ବାଇଗଣ ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଏଠି ଦେଖନ୍ତୁ, ହଳଦୀ ଲୁଣରେ ଗୋଳାଇ ଭଲ ଭାବରେ ବାଇଗଣକୁ ଛଣା ଯାଇଛି। ତ ଏବେ ଟିକେ ଜିରା ପାଉଡ଼ର ଅଳ୍ପ ଟିକେ ସେଥିରେ ଦିଆଯାଉଛି, ଦେଖନ୍ତୁ। ତ ଏବେ କଢ଼େଇ ଆମର ତାତି ଯାଇ ସାରିଲାନି। ତ ଏବେ ଅଳ୍ପ ଟିକେ ତେଲ ଦିଆଯାଉଛି, ଦେଖନ୍ତୁ, ରିଫାଇନ୍ ତେଲ। ଏଠି ଶୁଖିଲା ଲଙ୍କା 2ଟା ଦିଆଯାଇଛି। ଏଠି ବାଇଗଣ, ଦହି ବାଇଗଣର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର। ତ ଏଠି ଶୁଖିଲା ଲଙ୍କା ତେଲରେ ପକାଇ ଭାଜିବା, ଦେଖନ୍ତୁ। ତ ଲଙ୍କା ଏବେ ହେଇ ଆସିଲାନି। ତ ଏଠି ପାଞ୍ଚ ଫୁଟଣ ଏବେ ସେଥିରେ ଦିଆଗଲା। ଏବେ ଦେଖନ୍ତୁ, ଭୁସୁଙ୍ଗା ପତ୍ର ସେଥିରେ ବି ଦିଆଗଲା। ଭୁସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବରେ ମିକ୍ସ କରି ଗୋଳାଇ ସେଇଟାକୁ ଦହି ବାଇଗଣ ଉପରକୁ କାଢ଼ି ଆଣିବା। ଦେଖନ୍ତୁ, ସେଇଥିରେ କାଢ଼ି ଆଣିଲା ପରେ କେମିତି ଫୁଟୁଛି ସେଇଟା। ସବୁ ସେଇଥିରେ ଦହି ବାଇଗଣ ଉପରେ କାଢ଼ି ଆଣି ଭଲ ଭାବରେ ଗୋଳାଇ ଦେବା। କେତେ ସୁନ୍ଦର ଲୁକ୍ଟା ଦେଖିପାରୁଥିବେ। ଜିରା ପକାଇ ଦେଇ ସାରିଲା ପରେ ତ ଭଲ ଭାବରେ ଏମିତି ମିକ୍ସ କରି ଗୋଳାଇ ନେବେ। ଏଠି ଦେଖନ୍ତୁ, ଫୁଲକୋବି ତରକାରୀ ହେଇଛି ଆଜି ଆମର ନଡ଼ିଆ ରସ ପକାଇ। ଏଇଟା ହେଉଛି ଆମ୍ବରୁଳି ତରକାରୀ, ଏଇଟା ହେଉଛି ମାଛ ଚଡ଼ଚଡ଼ା, ମାଛ ଭଜା। ଏଠି ହେଉଛି କଲା ପୋଡ଼ା ହେଇଛି, ବାଟା ହେବ। ତ ମାଛ ଖଟା। ଆଜି ବହୁତ ରକମ ଆଇଟମ୍ ହେଇଛି ଆମର, ଦେଖନ୍ତୁ। ତ ଏଠି ସମସ୍ତେ ବସି ଆମର ଖାଉଛନ୍ତି। ଦେଖନ୍ତୁ, ମା, ଦିଦି, କାକିମା ସମସ୍ତେ ଖାଉଛନ୍ତି। ମୁଁ ବି ଏବେ ବସିବି ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି ଗୋଲ ହେଇ ପୁରା ଆମର ଏମିତି ସମସ୍ତେ ଖାଆନ୍ତି। ତ ଏବେ ମୁଁ ବି ଆସିଯାଇଛି ଖାଇବା ପାଇଁ। ଦିଦି ଆମର ହାଇ କରୁଛନ୍ତି, ଦେଖନ୍ତୁ। ତ ସମସ୍ତେ ଆମେ ଖାଉଛୁ। ତ ଖାଇସାରିଲା ପରେ ଆମେ କଥା ହେବୁ। ତ ଦେଖନ୍ତୁ, ଭାତ ଖାଇସାରିଲା ପରେ ମୁଁ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାତ ଉପରକୁ ଚାଲି ଆସିଛି। ତ ଏଇଠି ଦେଖନ୍ତୁ, ଝୁନୁ ହର, ଏଇଟା ହେଉଛି ଆମ୍ବ ଗଛ। ତ କେତେ ଆମ୍ବ ଧରିଛି ଦେଖନ୍ତୁ। ଏ ବର୍ଷ ସମସ୍ତଙ୍କର ଆମ୍ବ ଧରିଛି। ତ କେତେ ବଡ଼ ବଡ଼ ବି ହେଇଯାଇଛି ଆମ୍ବ, ବହୁତ ଆମ୍ବ ଧରିଛି। ଦେଖନ୍ତୁ, ତିନିଟା ଗଛ ହେଇଛି ଏଠି, ବହୁତ ଆମ୍ବ ଧରିଛି।
ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ 5ଟା ହେଇଗଲାନି। ସବୁ କାମ ବି ମୁଁ ସାରି ନେଇଛି, ଘର ଦ୍ୱାର ଓଳେଇ, ପାଣି ବି ଭରି। ସକାଳେ ଯେଉଁ ସବୁ ଆଜି ଯେହେତୁ ଛୁତିକିଆ କାଲି ଆମର କାଟୁଛି, ତ କିଛି କପଡ଼ା ଗୁଡ଼ାକ ବି କାଚି ଦେଇଥିଲି। ତ ସେଗୁଡ଼ାକ ବି ସବୁ ଉଠେଇ ଭାଙ୍ଗ କରି ସବୁ କାମ ସାରି ଏବେ ଟିକେ ବସିଛି। ମୁଁ କହିଲି ଆପଣମାନଙ୍କ ସହିତ କେତେ ସକାଳ ପୂର୍ବରୁ ମୁଁ କିଛି ବି କଥା ହେଇନଥିଲି, ଲୁଗା କାଚୁଥିଲି। ତ ସେତେବେଳେ ବି ମୁଁ ରୋଷେଇର ଭିଡ଼ିଓ କିଛି କିଛି ଉଠେଇଛି, ତ କଥା ତ ହେଇଥିଲେନି। ତ ସେଇଥିପାଇଁ ମାନେ କିଛି କଥା ହେଇଯାଏ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କେମିତି ଅଛନ୍ତି ସେଇଟା ହିଁ କମେଣ୍ଟ କରନ୍ତୁ। ତ ଏଠି ଆମର ଦିଦି ବି ଶୋଇକି ମୋବାଇଲ ଦେଖୁଛନ୍ତି। ତ ଏଇ ମୋବାଇଲଟା ଆକ୍ଚୁଆଲି ହଜି ଯାଇଥିଲା, ଦେଖନ୍ତୁ। ତାର ସବୁବେଳେ ଫ୍ଲିପକାର୍ଟ ନା ଫେସବୁକ୍ର କି ଆସୁଛି। ତ ଦେଖନ୍ତୁ, ମୋବାଇଲଟା ବି ଏତେ ଦାମୀ। ତ ଯାହା ବି ହଉ, ଛୋଟ ହେଲେ ବି ମୋବାଇଲଟା ତ ଫୋନ୍ ଆସିଛି ନା। ତ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ତ ଦେଖୁଛେ ନା ସମସ୍ତଙ୍କର, ମୋର ନ ହଉ ତ ମୋର ତ ଆଗେ ତ ବ୍ଲଗ୍ ଭିଡ଼ିଓ ତ ଦେଖୁଛେ। ସେଇଥିପାଇଁ ହଜିଗଲା ଯେହେତୁ ମନ ତ ବହୁତ ଦୁଃଖ। କେତେ ମନ ଦୁଃଖ?
ମନ ଖୁସି।
ମନ ଖୁସି ତ ପୁଅ ପାଇଯାଇଛି, ମନ ଖୁସି।
ହଜିନା ଗୋଟେ ଆସିବ।
ହଁ ନା, ଆଉ କିଛି କିଏ ଦବ?
ତ
ମୁଁ ଦେବି? ମୁଁ କୋଉଠୁ ଆଣିବି? ମୋର ମୋବାଇଲ ସୋରୁମ୍ ଖୋଲିଛି ନା, ମୁଁ କୋଉଠୁ ଆଣିବି? ମୋର ନିଜର ହେଉଛି ମାନେ ବେଫାଲତୁ ମୋବାଇଲ, ହ୍ୟାଙ୍ଗ ହେଉଛି, ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ସତ କଥା। ତ ଆଉ କ'ଣ କହିବି, ଦୁଃଖର ବିଷୟ, ମୋବାଇଲ ଠିକ୍ ନାହିଁ। ନିହାତି ଗୋଟେ ଆଇଫୋନ୍ ଆପଣମାନେ ମୋତେ ଗିଫ୍ଟ କରନ୍ତୁ, ମୁଁ ସେଇଥିରେ ହିଁ ସୁଟ୍ କରିବି। ତ ସେମିତି କିଛି ନାହିଁ, ଦେଖିବା, ଭଗବାନ ଯଦି ଚାହିଁବ ସବୁ କିଛି ହେଇପାରିବ। ଆଉ ଚା ହେବନି? କାଲି ତ ଚା ହେଇଥିଲା, ତ ଚା ବି ହେବ। ଚା ତ ସନ୍ଧ୍ୟାବେଳେ ସବୁଦିନ ହୁଏ। କାକିମା ନାହାନ୍ତି, ଯାଇଛନ୍ତି ସେପଟୁ କାଡ଼। ତ ଆଉ କ'ଣ କହିବି ଆପଣମାନଙ୍କୁ? ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ। ମୁଁ ଏତେ ପର୍ଯ୍ୟନ୍ତ ନଜର କରିନଥିଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଚିକୁ ଯେ ଆସେ, ମୋ ସାନ ଦିଦି ପୁଅ। ତ ଏଇଟା ଛୋଟ ଗୋଟେ ସ୍ପଟ୍ କଣା ଥିଲା, ତ ସିଏ ହାତରେ ଆଗେ ଚିରିଛି, ତାପରେ ଗୁଡ଼ ରଖି ପୁରା ଏକଦମ ଚିରି ଦେଇଛି। ଦେଖନ୍ତୁ, ଗୁଡ଼ କରିକି।
କେମିତି କରିଛି ସେ ତ ମୁଁ ଏତେ ପର୍ଯ୍ୟନ୍ତ ଦେଖିଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କଲା, ଭିଡ଼ିଓଟାକୁ ଭିଡ଼ିଓ ବନେଇ ସାରିଲା ପରେ ଯେତେବେଳେ ଦେଖିଲି ଏଇଟା କ'ଣ, ଦେଖିଲା ସିଏ ଏକଦମ ପୁରା ଫାଇନାଲି ଫଡ଼ାକ କରିଦେଇଛନ୍ତି।
ଫାଇନାଲି ଫଡ଼ାକ।
ତ ସିଏ ତ ବହୁତ ବଦମାସ।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ପଖାଳ ଖାଉଛୁ। ରାତି 9ଟା ଏବେ ହେଇଗଲାନି। ଆଳୁ ଚପ୍ ପିଆଜ ଦେଇକି ଦଳା, ଏଠି ହେଉଛି ମାଛ ଚଡ଼ଚଡ଼ା, ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ଛେଚା। ତ ଦିଦି ଏଠି ବସିକି ବି ପଖାଳ ଖାଉଛନ୍ତି, ମୋ ଦିଦି ଦେଖନ୍ତୁ। ଏଠି ମୁଁ ଖାଉଛି ପଖାଳ। ତ ରାତିରେ ଆମେ ଏବେ ପଖାଳ ଖାଉଛୁ, ତିନି ରକମ ଆଇଟମ୍ ଦେଇ ପଖାଳ ଦେଖନ୍ତୁ। ତ ଫାଇନାଲି ଏବେ ଦେଖନ୍ତୁ, ଆମେ ଖାଉ ଖାଉ ଆମ ଦିଦି ଆସିଗଲା ଖାଇବା ପାଇଁ ପଖାଳ। ତ ତାକୁ ମୁଁ ଡାକିଲି ପଖାଳ ଖାଇବା ପାଇଁ। ତ ସାଙ୍ଗରେ ଯେତେବେଳେ ସବୁବେଳେ ଆମେ ଦୁଇ ଜଣ ପଖାଳ ଖାଉ, ତ ସିଏ ଥିଲାନି, ତ ମୋତେ ବି ଖାଇବା ପାଇଁ ଏକା ଭଲ ଲାଗିଲାନି। ତ ମୁଁ ତାକୁ ଡାକିଲି, ସିଏ ବି ଆସିଲା ସାଙ୍ଗରେ ପଖାଳ ଖାଇବା ପାଇଁ। ପଖାଳ ମାଛ ଦଳକୁ କେହି ଛାଡ଼ିପାରିବ? ତ ଆମେ ତିନି ଜଣ ବସି ଏଠି ପଖାଳର ମଜା ନେଉଛୁ। ଦେଖନ୍ତୁ, ପଖାଳ ଖାଇବା ରାତିରେ ତ ଏତେ ସବୁ ଆଇଟମ୍ରେ ପଖାଳ ତ କେତେ ସୁନ୍ଦର ଜାଣିଥିବେ ଖାଇବା ପାଇଁ। ତ ପଖାଳ ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଆମେ ଏବେ କଥା ହେବୁ।
ତ ଆପଣମାନେ ତ ଦେଖିଲେ ମୁଁ ପଖାଳ ଖାଉଥିଲି। ଦିଦି ପଛରେ ଗଲା। ମୋ ଦିଦି ମୁଁ କି ବସି ଖାଉଥିଲେ, ଦିଦି ପଛରେ ଗଲା। ତ ମାନେ ସମସ୍ତେ ମାଛ ଦଳା, ପଖାଳ, ଚପ୍। ତ ପଖାଳ ଖାଇସାରି ଏବେ ମୁଁ ଆସିଲି। ତ ରାତି ବି ଢେର ହେଲାନି, ଦିଦି ଶୋଇଗଲାନି, ତ ମୁଁ ବି ଏବେ ଯାଉଛି ଶୋଇବା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସବୁଦିନ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଲଭ୍ you all, Jay Jagannath.